ଚୀନ ଓ ଆମେରିକା ସମେତ ପାଞ୍ଚଟି ଦେଶରେ କରୋନା ସଂକ୍ରମଣ ବଢ଼ିବା ପରେ କେନ୍ଦ୍ର ସରକାର ଆଲର୍ଟରେ ରହିଛନ୍ତି। ଆଜି ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ଏକ ଉଚ୍ଚସ୍ତରୀୟ ମିଟିଂ କରି ଦିଲ୍ଲୀରେ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ସମୀକ୍ଷା କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, କୋଭିଡ ବର୍ତ୍ତମାନ ସୁଦ୍ଧା ଶେଷ ହୋଇନାହିଁ। କୌଣସି ବି ପରିସ୍ଥିତି ପାଇଁ ପ୍ରସ୍ତୁତ ରହିବାକୁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। କରୋନାର ନୂଆ ଭାରିଆଣ୍ଟ ନିକଟରୁ ସମସ୍ତଙ୍କୁ ସତର୍କ ରହିବାକୁ ମନ୍ତ୍ରୀ କହିଛନ୍ତି। ସେହିପରି ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଲେଖିଥିବା ଚିଠିରେ କୁହାଯାଇଛି, କରୋନାର ନୂଆ ଭାରିଆଣ୍ଟ ଜାଣିବା ପାଇଁ ଜେନୋମ୍ ସିକ୍ୱେନ୍ସ ଜରୁରୀ। ଏଥିପାଇଁ ସମସ୍ତ ରାଜ୍ୟକୁ ନମୁନା ପଠାଇବା ପାଇଁ କୁହାଯାଇଛି। ଭାରତ ଯୋଡ଼ ଯାତ୍ରା ସମୟରେ କୋଭିଡ ଗାଇଡଲାଇନ୍ ପାଳନ କରିବାକୁ ହେବ। ଏନେଇ ରାହୁଲ ଗାନ୍ଧୀଙ୍କ ପାଖକୁ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନହେଲେ ଯାତ୍ରା ବନ୍ଦ ହୋଇପାରେ ବୋଲି ମଧ୍ୟ ଚେତାଇ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ସେହିପରି ମାସ୍କ ଓ ସାନିଟାଇଜର ବ୍ୟବହାର କରିବା ନେଇ ମନେ ପକାଇଛନ୍ତି। ରାଜସ୍ଥାନରେ ଭାରତ ଯୋଡ଼ ଯାତ୍ରା ସମୟରେ ପ୍ରବଳ ଭିଡ଼ ଦେଖାଯାଇଥିଲା, ଯାହାପରେ ଏପରି ଖବର ଆସିଛି। ତେବେ ଯାତ୍ରାରେ ଭିଡ଼ ନେଇ କିଛି ରାଜସ୍ଥାନର ସାଂସଦ ଚିନ୍ତା ପ୍ରକଟ କରିବା ପରେ ଚିଠି ଲେଖିଥିବା ନେଇ ମନ୍ତ୍ରୀ କହିଛନ୍ତି। ରାଜସ୍ଥାନ ପରେ ଏବେ ହରିୟାଣାରେ ପ୍ରବେଶ କରିଛି ଭାରତ ଯୋଡ଼ ଯାତ୍ରା। ତେବେ ହରିୟାଣାର ନୁହରୁ ଯାତ୍ରା ଆରମ୍ଭ ହୋଇଛି। ଅନ୍ୟପଟେ ଭାରତ ଯୋଡ଼ ଯାତ୍ରା ସମୟରେ ଅନେକ କିଛି ଶିଖିବାକୁ ମିଳିଛି ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ସେହିପରି କୌଣସି ଶକ୍ତି ଏହି ଯାତ୍ରାକୁ ଅଟକାଇ ପାରିବେନି ବୋଲି ସେ କହିଛନ୍ତି। ଭାରତୀୟ ନୌସେନାରେ ନିକଟରେ ଯୋଡ଼ି ହୋଇଥିଲା ଆଇଏନ୍ଏସ୍ ମୋର୍ମୁଗାଓ। ଆଉ ଏବେ ଆଇଏନ୍ଏସ୍ ମୋର୍ମୁଗାଓରେ ହକି ବିଶ୍ୱକପ୍ ଟ୍ରଫିର ପ୍ରଦର୍ଶନ କରାଯାଇଛି। ଭାରତ ଏବେ ହକି ବିଶ୍ୱକପ୍ ପାଇଁ ଜୋରଦାର ପ୍ରସ୍ତୁତି ଜାରି ରଖିଛି। ତେବେ ଏହା ମାଧ୍ୟମରେ ଭାରତ ଦୁନିଆକୁ ସନ୍ଦେଶ ଦେଇଛି କି ଖେଳ ପଡ଼ିଆ ହେଉ ଅବା ଯୁଦ୍ଧ ପଡ଼ିଆ, ଭାରତ ସବୁଠାରେ ଜିତିବା ପାଇଁ ପ୍ରସ୍ତୁତ ଅଛି। ହକି ବିଶ୍ୱକପ୍ ଆସନ୍ତା ବର୍ଷ ଜାନୁଆରୀ 13 ତାରିଖରୁ 29 ତାରିଖ ଯାଏ ଚାଲିବ। ସେହିପରି ଚଳିତ ବିଶ୍ୱକପ୍ରେ ଭାରତ ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି ନୌସେନା ଅଧିକାରୀ। 2023 ବର୍ଷକୁ ଆନ୍ତର୍ଜାତିକ ମାଣ୍ଡିଆ ବର୍ଷ ରୂପେ ମନେ ରଖିବା ପାଇଁ ସଂସଦରେ ଏକ ସ୍ୱତନ୍ତ୍ର ମିଲେଟ୍ ପାର୍ଟିର ଆୟୋଜନ କରାଯାଇଥିଲା। ଏଥିରେ ମାଣ୍ଡିଆରେ ପ୍ରସ୍ତୁତ ବିଭିନ୍ନ ଖାଦ୍ୟକୁ ମଧ୍ୟାହ୍ନ ଭୋଜନରେ ଅନ୍ତର୍ଭୁକ୍ତ କରାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କ ସମେତ ଅନ୍ୟ ଦଳର ନେତୃତ୍ୱମାନେ ଏହି ମଧ୍ୟାହ୍ନ ଭୋଜନରେ ସାମିଲ ହୋଇଥିଲେ। ମୋଦିଙ୍କ ସହ କଂଗ୍ରେସ ରାଷ୍ଟ୍ରୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ନରେନ୍ଦ୍ର ସିଂ ତୋମାର, ପୀୟୁଷ ଗୋଏଲ ପ୍ରମୁଖ ଯୋଗଦେଇ ପ୍ରସ୍ତୁତ ସ୍ୱତନ୍ତ୍ର ମଧ୍ୟାହ୍ନ ଭୋଜନର ମଜା ଉଠାଇଛନ୍ତି। ଏନେଇ ପ୍ରଧାନମନ୍ତ୍ରୀ ଟ୍ୱିଟ୍ ସେୟାର କରି ସମସ୍ତ ଦଳର ନେତାମାନେ ଯୋଗ ଦେଇଥିବାରୁ ଖୁସି ପ୍ରକଟ କରିଛନ୍ତି। ନାନୋ କାର୍ ପାଲଟିଗଲା ହେଲିକପ୍ଟର। ଆଜମଗଡ଼ର ସଲମାନ ନାମକ ଜଣେ ଯୁବକ ଏମିତି କରିବାରେ ସକ୍ଷମ ହୋଇଛନ୍ତି। ନାନୋ କାର୍ଟି ଏକଦମ ହେଲିକପ୍ଟର ପରି ଦେଖାଯାଇଛି। ସେହିପରି ଏହାକୁ ପ୍ରସ୍ତୁତ କରିବାକୁ ତାଙ୍କୁ 4 ମାସ ସମୟ ଲାଗିଥିବା ନେଇ କହିଛନ୍ତି। ଏମିତିକି ଏହାକୁ ଦେଖିବାକୁ ମଧ୍ୟ ଭିଡ଼ ହେଉଥିବା କହିଛନ୍ତି ସଲମାନ। ଆଗକୁ ସହଯୋଗ ମିଳିଲେ ଜଳ, ସ୍ଥଳ, ଆକାଶପଥରେ ଚାଲିପାରୁଥିବା ଏକ ହେଲିକପ୍ଟର ନିର୍ମାଣ କରିବା ପାଇଁ ଲକ୍ଷ୍ୟ ଥିବା ନେଇ କହିଛନ୍ତି ସଲମାନ। ଆସୁଛି ବଡ଼ଦିନ, ଚାଲିଛି ପ୍ରସ୍ତୁତି। ଏଥିପାଇଁ ଲୋକାଲ ମାର୍କେଟରେ ଦୋକାନ ବଜାରଠାରୁ ଆରମ୍ଭ କରି ବଡ଼ ବଡ଼ ମଲ୍ ସବୁଠି ଭିଡ଼ ବଢ଼ୁଛି। ଖ୍ରୀଷ୍ଟମାସ ଅବସରରେ ଭଳିକି ଭଳି ସାମଗ୍ରୀ ବିକ୍ରି ହେଉଥିବାର ନଜର ଆସିଛି। ସେହିପରି ଗ୍ରାହକମାନେ ଏହାର ମଜା ଉଠାଉଥିବାର ଚିତ୍ର ଆସିଛି। ଅନ୍ୟପଟେ କରୋନା କାରଣରୁ ଗତ କିଛି ବର୍ଷ ଧରି ଖ୍ରୀଷ୍ଟମାସ ସେଲିବ୍ରେସନ ବାଧାପ୍ରାପ୍ତ ହୋଇଥିବା ବେଳେ ଏହା ବ୍ୟବସାୟ ଉପରେ ପ୍ରଭାବ ପକାଇଥିଲା। ଦିଲ୍ଲୀର ବାୟୁ ପ୍ରଦୂଷଣ ଦୀର୍ଘଦିନ ଧରି ଚିନ୍ତାର କାରଣ ପାଲଟିଛି। ଦିଲ୍ଲୀରେ ବାୟୁ ଗୁଣବତ୍ତା ସୂଚକାଙ୍କ ତଥା AQI 331 ରହିଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଦିଲ୍ଲୀବାସୀ। ତେବେ ଏଥିପାଇଁ ସ୍ୱତନ୍ତ୍ର ଧ୍ୟାନ ଦେଇଛନ୍ତି ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ। ଖୋଲା ସ୍ଥାନରେ ନିଆଁ ନ ଜାଳିବା ପାଇଁ କଡ଼ା ନିର୍ଦ୍ଦେଶାବଳୀ ଜାରି ହୋଇଛି। ଏଥିପାଇଁ 611ଟି ଟିମ୍ ଗଠନ ହୋଇଛି। ରାଜଧାନୀର ରାସ୍ତା ମଧ୍ୟ ଧୂଆଁମୟ ରହିଥିବାରୁ ଲୋକେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ସେହିପରି ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ ସମସ୍ୟା ସୃଷ୍ଟି ହେଉଥିବା ନେଇ ଦିଲ୍ଲୀବାସୀ କହିଛନ୍ତି। ପୁଣି ଥରେ ଶାହରୁଖ ଖାନଙ୍କ ବିବାଦ ବଢ଼ିଛି। ଶାହରୁଖଙ୍କୁ ଖୋଲାଖୋଲି ଜୀବନରୁ ମାରିଦେବା ନେଇ ଧମକ ଦେଇଛନ୍ତି ମହନ୍ତ ପରମହଂସ ଆଚାର୍ଯ୍ୟ। ଶାହରୁଖଙ୍କ ଅପକମିଂ ଚଳଚ୍ଚିତ୍ର ପଠାନକୁ ନେଇ ଲଗାତାର ଚର୍ଚ୍ଚା ଲାଗି ରହିଛି। ସେହିପରି ଶାହରୁଖଙ୍କ ଗୀତରେ ଗେରୁଆ ରଙ୍ଗର ଅପମାନ କରାଯାଇଥିବା ନେଇ ସେ କହିଛନ୍ତି, ଏହାକୁ ସନାତନ ଧର୍ମର ଲୋକ ବିରୋଧ ପ୍ରଦର୍ଶନ କରୁଛନ୍ତି। ଶାହରୁଖଙ୍କ ଫିଲ୍ମର ପୋଷ୍ଟର ଜଳାଇଛନ୍ତି ମହନ୍ତ। ପୁଣି ଥରେ ଚର୍ଚ୍ଚାରେ ଟ୍ୱିଟର ମାଲିକ ଏଲନ୍ ମସ୍କ ଆଉ ଏକ ଟ୍ୱିଟ୍ କରିଛନ୍ତି। ମସ୍କ କହିଛନ୍ତି କି ସେ ଟ୍ୱିଟର CEO ପଦରୁ ଇସ୍ତଫା ଦେବେ, ଯଦି ସେ ଜଣେ ବୋକା ଲୋକ ଯିଏକି ଟ୍ୱିଟରର CEO ଦାୟିତ୍ୱ ନେଇପାରିବ ସେମିତି ପାଆନ୍ତି। ଏହାପରେ ସେ ଟ୍ୱିଟରର ସର୍ଭର ଓ ସଫ୍ଟୱେୟାର ଟିମ୍କୁ ବୁଝିବେ ବୋଲି କହିଛନ୍ତି। ନିକଟରେ ଏଲନ୍ ମସ୍କ ଏକ ଟ୍ୱିଟ୍ କରିଥିଲେ କି ତାଙ୍କୁ ଟ୍ୱିଟରର ମୁଖ୍ୟ ପଦରୁ ହଟିବା ଆବଶ୍ୟକ କି। ତେବେ ଏହି ପୋଷ୍ଟରେ ଅଧିକାଂଶ ଲୋକ ମସ୍କଙ୍କ ବିପକ୍ଷରେ ମତ କରିଥିଲେ। ଚୀନରେ କାଳ ହେଲାଣି କରୋନା। କୋଭିଡ ନିୟମ କୋହଳ କରାଯିବା ପରେ ବିଗିଡ଼ି ଯାଇଛି ସ୍ଥିତି। ସ୍ଥିତି ଏପରି ହୋଇଛି ଯେ ଡାକ୍ତରଖାନାରେ ଭର୍ତ୍ତି ହେବାକୁ ରୋଗୀଙ୍କୁ ବେଡ୍ ମିଳୁନି। ହସ୍ପିଟାଲ ବାହାରେ ମଧ୍ୟ ରୋଗୀ ପଡ଼ି ରହୁଛନ୍ତି।
ରୋଗୀଙ୍କୁ ଔଷଧ ଠିକ୍ ସମୟରେ ମିଳୁନି। ଔଷଧ ପାଇଁ ଲୋକେ ଦିନସାରା ଲାଇନ୍ ଦେଉଛନ୍ତି। ବିଶେଷଜ୍ଞଙ୍କ ଆକଳନ ଅନୁଯାୟୀ ଚୀନର 60%ରୁ ଅଧିକ ଲୋକ ଏବଂ ବିଶ୍ୱର ମୋଟ ଜନସଂଖ୍ୟାର 10% ଆସନ୍ତା 90 ଦିନ ମଧ୍ୟରେ କରୋନାରେ ସଂକ୍ରମିତ ହେବେ। କରୋନା ଜନିତ ମୃତ୍ୟୁ ସଂଖ୍ୟା 10 ଲକ୍ଷରୁ ଅଧିକ ହୋଇପାରେ। ଅନ୍ୟପଟେ ଚୀନରେ କରୋନା ସଂକ୍ରମଣ ପୁଣି ଉପରମୁହାଁ ହେବା ପାଇଁ ଟିକାକରଣ ନୀତିକୁ ଦାୟୀ କରାଯାଉଛି। ଆଫଗାନିସ୍ତାନରେ ମହିଳାଙ୍କୁ ବିଶ୍ୱବିଦ୍ୟାଳୟ ମନା। ଆଫଗାନିସ୍ତାନରେ ତାଲିବାନ ସରକାର ଏପରି କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି। ଏହି ନିୟମ ତୁରନ୍ତ ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ନିୟମ ବଳବତ୍ତର ରହିବ। ତାଲିବାନର ଏହି ନିର୍ଦ୍ଦେଶ ପରେ ଏବେ କୌଣସି ଯୁବତୀ କିମ୍ବା ମହିଳା ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିପାରିବେ ନାହିଁ। 3 ମାସ ତଳେ ଆଫଗାନିସ୍ତାନରେ ହଜାର ହଜାର ଯୁବକ, ଯୁବତୀ, ମହିଳା ବିଶ୍ୱବିଦ୍ୟାଳୟର ଆୟୋଜିତ ଆଡମିସନ ଟେଷ୍ଟ ଦେଇଥିଲେ। ତାଲିବାନ ଆଫଗାନିସ୍ତାନ କବ୍ଜା କରିବା ପରେ ମଧ୍ୟ ଯୁବତୀ ଓ ମହିଳାଙ୍କୁ ନେଇ କଡ଼ା ନିୟମ ଜାରି କରିଥିଲେ।